ZEE5 app download करें और देखें पूरे एपिसोड बिल्कुल फ्री।
ରହ। ଏଇ, ୟାକୁ ଏ ଗଛରେ ଭଲ ଭାବରେ ବାନ୍ଧି ଦିଅ। ତାପରେ ତମେ ସମସ୍ତେ ୟାକୁ ପ୍ରହରା ଦେବ। ମୁଁ ଟିକେ ସେନାଧ୍ୟକ୍ଷଙ୍କ ସହ ପରାମର୍ଶ କରି ଆସେ। ଏ ଝିଅ ଯେ ପଳେଇ ଯିବାକୁ ଚେଷ୍ଟା କରୁଥିଲା, ଏକଥା ସେନାଧ୍ୟକ୍ଷ ମହାଶୟ ଜାଣିବା ଦରକାର।
ସେନାଧ୍ୟକ୍ଷ ମହାଶୟ ସେତେବେଳେ ମୋ ମୁଣିନୀ ରାଜସଭାକୁ ଯିବେ କହିଲେ। ତା ମାନେ ଏ ପ୍ରହରୀ ଯେଉଁପଟେ ଗଲା, ଏଇପଟେ ହିଁ ରାଜସଭା। ମୁଁ ଜାଣିଛି ସେନାପତି ମହାଶୟ ଏବେ ସେଇଠାରେ ହିଁ ଅଛନ୍ତି। ଏଠି ସମସ୍ତେ ତାଙ୍କୁ ରାଜା ଚନ୍ଦ୍ରାଦିତ୍ୟ ବୋଲି ଭାବୁଛନ୍ତି, କିନ୍ତୁ ଜାଣିନି ସେ ନିଜେ କାହିଁକି ତାଙ୍କର ଅସଲ ପରିଚୟ ଦେଉନାହାନ୍ତି। ତାଙ୍କ ସହ କଥା ନ ହେବା ପର୍ଯ୍ୟନ୍ତ ମୁଁ ଏଇ ରହସ୍ୟର ସମାଧାନ କରିପାରିବିନି। ତେଣୁ ମତେ ଥରେ ସେନାପତି ମହାଶୟଙ୍କ ପାଖରେ ପହଞ୍ଚିବାକୁ ହିଁ ପଡ଼ିବ। କିନ୍ତୁ ସେନାପତି ମହାଶୟ ଏତେବେଳ ପର୍ଯ୍ୟନ୍ତ ନିଜେ ହିଁ ମୋ ପାଖକୁ ଧାଇଁ ଆସିବା କଥା। ମୋ ମୁଣି କଣ ଏପର୍ଯ୍ୟନ୍ତ ସେ ଦେଖି ନାହାନ୍ତି? ମତେ ଏମାନଙ୍କ କବଳରୁ ବାହାରିବାକୁ ହିଁ ପଡ଼ିବ, ଯାହା ବି ହଉ। କିନ୍ତୁ କେମିତି? ଗୋଟେ କାମ କରୁଛି, ତାମସା ଆଉ ଭାରିକିକୁ ଡାକୁଛି। ସେମାନେ ନିଶ୍ଚୟ ମତେ ବନ୍ଧନ ମୁକ୍ତ କରିପାରିବେ।
ଏଇ ଶୁଣୁ, ପାୟଲ ସଖୀ ଡାକୁଛନ୍ତି।
ସେଇଆ ତ, ହଠାତ୍ ଏମିତି କାହିଁକି ଡାକିଲେ?
ପାୟଲ ସଖୀ କୋଉ ବିପଦରେ ପଡିନାହାନ୍ତି ତ?
ହେଇପାରେ, ଏଠି ବସି ତ କିଛି ବୁଝି ହବନି। ଚାଲ ଯାଇକି ଦେଖିବା ଆମେ।
ସେଇଟା ଠିକ। ଯଦି ପାୟଲ ସଖୀ ସତରେ କୋଉ ବିପଦରେ ପଡିଥାନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ପଡିବ। ଚାଲ ଶୀଘ୍ର।
ଆରେ, ପେଚାଟା କୋଉଠୁ ପଳେଇ ଆସିଲା? ଆରେ ଆରେ, ବାନଟା ଭିତରେ ପଶିଗଲା। ଆରେ ଧର ଧର ତାକୁ, ଧର ଧର, ପଳେଇଲା। ଧର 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 ଧର।
ପ୍ରାସାଦ ଭିତରକୁ ତ ପଶିଗଲେ, ଏଥର ପାୟଲ ସଖୀ କୋଉଠି ଅଛନ୍ତି ଜାଣିବା କେମିତି?
ଶବ୍ଦଟା ତ ସେଇପଟୁ ଆସିଥିଲା, ତା ମାନେ ପାୟଲ ସଖୀ ସେଇପଟେ କୋଉଠି ଅଛନ୍ତି। ଆସ ମୋ ସହିତ। ଏଇ ତ ପାୟଲ ସଖୀ, ପ୍ରହରୀମାନେ ବାନ୍ଧି ରଖିଛନ୍ତି ତାଙ୍କୁ।
ମୁକ୍ତ କରିବାକୁ ପଡିବ ଭାରିକି, କିନ୍ତୁ ପ୍ରହରୀମାନେ ଯେମିତି ନ ଜାଣି ପାରନ୍ତି।
ସେମାନେ ନିଜ ଭିତରେ କଥା ହଉଛନ୍ତି, ଏଇଟା ହିଁ ସୁଯୋଗ। ତୁ ପଛପଟୁ ଯାଇ ପାୟଲ ସଖୀଙ୍କର ବନ୍ଧନ ଖୋଲିଦେ, ମୁଁ ଉଡ଼ି ଯାଉଛି।
ଗୋଟିଏ ମୁହୂର୍ତ୍ତ ସମୟ ନଷ୍ଟ କଲେ ହବନି। ଥରେ ଯାଇ ସେନାପତି ମହାଶୟଙ୍କ ପାଖରେ ପହଞ୍ଚି ପାରିଲେ ଆଉ କେହି ବି ବାଧା ଦେଇପାରିବେନି ମତେ।
ଏ ଧର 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 ଧର, ଆରେ ପଳେଇଲା, ଧର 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 ଧର, ଆରେ ଧର ତାକୁ, ପଳେଇଲା, ଆରେ ପଳେଇଲା, ଧର ତାକୁ, ଧର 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 ଧର, ଆରେ ପଳେଇଲା ପଳେଇଲା, ଧର ଧର।
ଗଲା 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 ଗଲା, ଏ ଧର ତାକୁ, ଧର ତାକୁ, ଏ ପଳେଇଲା ପଳେଇଲା ପଳେଇଲା, ଏ ଧର, ଏ ଗଲା ଗଲା ଗଲା, ଧର ତାକୁ, ଧର ତାକୁ, ପଳେଇଲା।
ଆଶ୍ଚର୍ଯ୍ୟ, ଇଏ ତ ମହାଚିଲ ନୁହନ୍ତି, ଆଉ କୌଣସି ସାଧାରଣ ଚିଲ ବି ନୁହନ୍ତି। ଆଗରୁ ୟାଙ୍କୁ କୋଉଠି ଦେଖିଛି ବୋଲି କାହିଁ ମତେ ଲାଗୁନି। ଦେଖିବାକୁ ଅଦ୍ଭୁତ ଲାଗୁଥିବା ଏଇ ଚିଲ ଏଠିକି ଆସିଲେ କୁଆଡୁ?
ଏଇ ଉଠ ଉଠ, ଏଇ କୁଆଡେ ଗଲା ସେ?
ଏଇ ପାଖ ପାଖ ପାଖ, ଏଇଠି ଏଇଠି ଅଛି ବା।
କୁଆଡେ ଗଲା, କୁଆଡେ ଗଲା?
ଏଇ
ଆପଣଙ୍କ ଗାଧେଇବା ସମୟ ହେଇଯାଇଛି। ରୁହନ୍ତୁ ରାଜକୁମାରୀ, ରୁହନ୍ତୁ।
ଆଉ ଖେଳନ୍ତୁନି ରାଜକୁମାରୀ, ଚାଲି ଆସନ୍ତୁ। ୟା ପରେ ଡେରି ହେଇଗଲେ ମହାରାଣୀ ଆପଣଙ୍କ ଉପରେ ରାଗିବେ।
ଏଇ ତ ଆଖପାଖରେ କେହି କୋଉଠି ନାହାନ୍ତି, ଏଇଟା ହିଁ ସୁଯୋଗ।
ଏ ଝିଅ ଶୁଣ, କାହିଁକି ବାରମ୍ବାର ରାଜସଭା ଭିତରକୁ ପଶିବାକୁ ଚେଷ୍ଟା କରୁଛ ତମେ? ମୃତ୍ୟୁର ଭୟ ନାହିଁ ତମର?
ଥରୁଟିଏ, କେବଳ ଥରୁଟିଏ ମତେ ଅନୁମତି ଦିଅନ୍ତୁ ରାଜସଭା ଭିତରକୁ ଯିବାର। ମୁଁ ମହାରାଜକୁ ଦେଖା କରିବାକୁ ଚାହୁଁଛି। ତାପରେ ମତେ ଯାହା ବି ଶାସ୍ତି ଦେବେ ମୁଁ ତାକୁ ସ୍ୱୀକାର କରିନେବି।
କିନ୍ତୁ କାହିଁକି ତମେ ମହାରାଜାଙ୍କୁ ଦେଖା କରିବାକୁ ଚାହୁଁଛ? ଗୋଟେ କଥାକୁ ବାରମ୍ବାର କହି ଚାଲିଛ, ଅଥଚ କାରଣ କହୁନ କାହିଁକି?
ସେଇ କାରଣଟା ଯେ ମୁଁ ମହାରାଜଙ୍କ ବ୍ୟତୀତ ଆଉ କାହାକୁ କହିପାରିବିନି। ମତେ ଦୟାକରି ଥରୁଟିଏ ରାଜସଭା ଭିତରକୁ ପଶିବାର ଅନୁମତି ଦିଅନ୍ତୁ।
ଏବେ ବି ସେଇ ଗୋଟେ କଥାକୁ କହି ଚାଲିଛି ଏ ଝିଅ। ଇଏ ଗୁପ୍ତ ଘାତକ ଛଡା ଆଉ କିଛି ବି ହେଇପାରେ ନା। କଣ ଏମିତି ପ୍ରୟୋଜନ ରହିଥିବ ଗୋଟେ ଝିଅର ମହାରାଜାଙ୍କ ସହିତ? ଇଏ ସିଧା ସିଧା ମହାରାଜାଙ୍କ ପାଖରେ ପହଞ୍ଚେ। ଏ ନିଶ୍ଚୟ ମହାରାଜାଙ୍କର କୌଣସି କ୍ଷତି କରିବାକୁ ଚାହୁଁଛି। ପ୍ରହରୀ, ୟାକୁ ଆଗ ଭଳି ବାନ୍ଧି ରଖ, ନେଇଯାଅ ତାକୁ।
ଠିକ ଅଛି,
ଠିକ ଅଛି।
ମତେ ଥରୁଟେ ବିଶ୍ୱାସ କରନ୍ତୁ ସେନାଧ୍ୟକ୍ଷ ମହାଶୟ, ମୋର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ମତେ ଥରୁଟେ ବିଶ୍ୱାସ କରନ୍ତୁ। ମତେ ଥରୁଟେ ରାଜସଭା ଭିତରକୁ ଯିବାକୁ ଦିଅନ୍ତୁ। ବିଶ୍ୱାସ କରନ୍ତୁ ମତେ, ମୋର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ମତେ ଥରୁଟେ ଯିବାକୁ ଦିଅନ୍ତୁ।
ଏଇ ଚାଲ ଚାଲ ଏଠୁ,
ଚାଲ ଚାଲ
ସେନାଧ୍ୟକ୍ଷ ମହାଶୟ, ଥରୁଟେ ଶୁଣନ୍ତୁ ମୋ କଥା,
ଚାଲ ଚାଲ
ଚାଲ ଚାଲ।
ମତେ ଛାଡ଼ି ଦିଅନ୍ତୁ।
ଚାଲ।
କେହି ଦେଖିଦେବା ପୂର୍ବରୁ ଯେତେ ଶୀଘ୍ର ସମ୍ଭବ ସୁଧା ଗଳାରୁ ହାରଟା କାଢି ନେଇ ମତେ ଏଠୁ ପଳେଇ ଯିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।